ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ କିଛି ବଛା ବଛା ଖବର ନେଇ ଆସୁଛୁ। ନଜର ପକାଇବା ପ୍ରଥମ ଖବର ଉପରେ। ଗରିବ ଲୋକମାନେ ଯେପରି ତାଙ୍କ ପ୍ରିୟଜନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନରେ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ହରିଶ୍ଚନ୍ଦ୍ର ସହାୟତା ଯୋଜନା। ଏହି ଯୋଜନାରେ ଅନ୍ତ୍ୟେଷ୍ଟି ପାଇଁ ଗ୍ରାମାଞ୍ଚଳରେ 2000 ଟଙ୍କା ଓ ସହରାଞ୍ଚଳରେ 3000 ଟଙ୍କା ସହାୟତା ମିଳୁଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏହା ସହାୟତା ଗ୍ରାମାଞ୍ଚଳ ପାଇଁ 2000ରୁ 3000 ଟଙ୍କା ଏବଂ ସହରାଞ୍ଚଳ ଓ ପୁରୀ ସ୍ୱର୍ଗଦ୍ୱାର ପାଇଁ 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥି ନିମନ୍ତେ ପ୍ରତ୍ୟେକ ଗ୍ରାମପଞ୍ଚାୟତରେ ଏକ ରିଭଲଭିଂ ଫଣ୍ଡ ଖୋଲାଯାଇ ଏଥିପାଇଁ 15,000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ହରିଶ୍ଚନ୍ଦ୍ର ସହାୟତା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯାଉଛି। ସାରା ରାଜ୍ୟରେ ସମସ୍ତ ପଞ୍ଚାୟତର ରିଭଲଭିଂ ଫଣ୍ଡ ପାଇଁ 10,19,10,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଞ୍ଜୁର କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଲୋକେ ଚିନ୍ତାରେ ପଡ଼ିଥିବା ବେଳେ ଖାଉଟିଙ୍କୁ ମିଳିଛି ଆଶ୍ୱସ୍ତି। ସୋରିଷ ତେଲର ଦାମ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଣିକି ଶସ୍ତାରେ ମିଳିପାରିବ ସୋରିଷ ତେଲ। ତେବେ ଏହି ଦାମ କେତେ ଦିନ ପର୍ଯ୍ୟନ୍ତ ସ୍ଥିର ରହିବ, ସେ ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯଥାଶୀଘ୍ର ଏହି ମୂଲ୍ୟ ହ୍ରାସର ଫାଇଦା ଉଠାଇ ନେବାକୁ ଚାହୁଁଛନ୍ତି ଖାଉଟି। ଦେଶର ସବୁଠୁ ବଡ଼ ସୁବେ ଉତ୍ତର ପ୍ରଦେଶରେ ସୋରିଷ ତେଲର ମୂଲ୍ୟ 55 ଟଙ୍କା ହ୍ରାସ ପାଇଥିବା ରେକର୍ଡ କରାଯାଇଛି। ତେବେ ଯଥାଶୀଘ୍ର ଏହି ମୌକାର ଫାଇଦା ଉଠାଇ ସୋରିଷ ତେଲ କିଣି ନେବା ବୁଦ୍ଧିମାନର କାର୍ଯ୍ୟ ହେବ। କାରଣ ଆଗାମୀ ଦିନରେ ସୋରିଷ ତେଲରେ ଏକ ବଡ଼ ଦର ବୃଦ୍ଧି ଦେଖିବାକୁ ମିଳିପାରେ। ସୂଚନା ଅନୁସାରେ, ବର୍ତ୍ତମାନ ଉତ୍ତରପ୍ରଦେଶରେ ଲକ୍ଷ୍ନୌରେ ସୋରିଷ ତେଲ ଖୁବ୍ ଶସ୍ତାରେ ପାଇପାରିବେ ଖାଉଟି। ଏଠାରେ ଲିଟର ପିଛା 154 ଟଙ୍କାରେ ମିଳୁଛି ସୋରିଷ ତେଲ। ସେହିପରି ସୀତାପୁର ଜିଲ୍ଲାରେ ଏହାର ଦାମ 153 ଟଙ୍କା ପ୍ରତି ଲିଟର ହ୍ରାସ ପାଇଛି। ତେବେ ବଦାୟୁଁ ଜିଲ୍ଲାରେ ସୋରିଷ ତେଲ ଦରରେ ଲିଟର ପିଛା 54 ଟଙ୍କା ହ୍ରାସ ହୋଇଥିବା ରେକର୍ଡ କରାଯାଇଛି। ଏଠାରେ 156 ଟଙ୍କା ପ୍ରତି ଲିଟର ବିକ୍ରି ହେଉଛି ସୋରିଷ ତେଲ। ସେପଟେ ଶାହଜହାନପୁରରେ ସୋରିଷ ତେଲର ଦାମ ରହିଛି 152 ଲିଟର। ସହାରନପୁର ଜିଲ୍ଲାରେ ସୋରିଷ ତେଲର ମୂଲ୍ୟରେ ଖୁବ୍ ହ୍ରାସ ଘଟିଛି। ଏଠାରେ ଲିଟର ପିଛା 154 ଟଙ୍କା ରହିଛି ତେଲ। ସେହିଭଳି ମୁଜାଫରନଗରରେ ମଧ୍ୟ ସୋରିଷ ତେଲ ପ୍ରତି ଲିଟର 156 ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ ମେରଠ ଜିଲ୍ଲାରେ ଖାଉଟିମାନଙ୍କୁ 157 ଟଙ୍କାରେ ଗୋଟିଏ ଲିଟର ସୋରିଷ ତେଲ ମିଳିପାରୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ୍ କରାଯାଇ ସାରିଲାଣି। ଆଉ ଏବେ ପୁଣି ଥରେ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ୍ କରାଯିବାର ବଡ଼ ଖବର ସାମ୍ନାକୁ ଆସିଛି। ସରକାର ଅନେକ ବ୍ୟାଙ୍କ ଏବଂ କମ୍ପାନୀକୁ ପ୍ରାଇଭେଟ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଜୋରସୋରରେ କାମ ହେଉଛି। ଯଦିଓ ସରକାରୀ କର୍ମଚାରୀ ଏହାର ବିରୋଧ କରୁଛନ୍ତି। ସେହିପରି ଏହାରି ମଧ୍ୟରେ ଦେଶର ପ୍ରମୁଖ ଅର୍ଥଶାସ୍ତ୍ରୀଙ୍କ କହିବା କଥା ଯେ ସରକାରକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଛାଡ଼ିକି ଅନ୍ୟ ସମସ୍ତ ସରକାରୀ ବ୍ୟାଙ୍କକୁ ପ୍ରାଇଭେଟକୁ ହସ୍ତାନ୍ତର କରିବା ଉଚିତ। ଏହା ବ୍ୟତୀତ ନୀତି ଆୟୋଗ ଜଣାଇଛି ଯେ ଦେଶର ଛଅଟି ସରକାରୀ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ୍ କରାଯିବ ନାହିଁ। ନୀତି ଆୟୋଗ ଜାରି କରିଥିବା ଲିଷ୍ଟ। ନୀତି ଆୟୋଗ ପକ୍ଷରୁ ଜାରି କରିଥିବା ଯେ ପଞ୍ଜାବ national bank, union bank, Canara bank, SBI bank, bank of Baroda ଏବଂ ଇଣ୍ଡିଆନ୍ ବ୍ୟାଙ୍କକୁ ସରକାର ପ୍ରାଇଭେଟାଇଜେସନ୍ କରିବେ ନାହିଁ। ସରକାର ଜଣାଇଛନ୍ତି ଯେ ଏହି ଛଅ ବ୍ୟାଙ୍କକୁ ପ୍ରାଇଭେଟ କରାଯିବ ନାହିଁ। ସରକାରୀ ଅଫିସରଙ୍କ ଠାରୁ ମିଳିଥିବା ସୂଚନା ମୁତାବକ, ଯେଉଁ ବି ସରକାରୀ ବ୍ୟାଙ୍କ କନସୋଲିଡେସନ୍ ଅଂଶୀଦାର ଥିଲା, ସେହି ସମସ୍ତ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ୍ ଠାରୁ ଦୂରରେ ରଖାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଗତ ମାନହାନି ମାମଲାର ଶୁଣାଣି ଆଜି ସୁରତ ସେସନ କୋର୍ଟରେ ଚାଲିଥିଲା। ଗତ ମାସ 23 ତାରିଖର କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷର ଜେଲଦଣ୍ଡ ଶୁଣାଣି କରିଥିଲେ। ଫଳରେ ଏହାପରେ 24 ତାରିଖରେ ରାହୁଲ ଲୋକସଭା ସଦସ୍ୟ ପଦ ହରାଇଥିଲେ। ତେବେ ରାହୁଲଙ୍କୁ ହୋଇଥିବା 2 ବର୍ଷର ଜେଲ ଦଣ୍ଡ ଉପରେ ରୋକ ଲାଗିବା ନେଇ ଆଗତ ଯାଚିକା ଉପରେ ଆଜି ସୁରତ ସେସନ କୋର୍ଟ ଶୁଣାଣି କରିଥିଲେ। ସୂଚନା ମୁତାବକ, ମୋଦି ସରନେମ୍ ମାମଲାରେ ରାହୁଲଙ୍କ ଜେଲଦଣ୍ଡାଦେଶ ଉପରେ ରୋକ ଲଗାଇବା ନେଇ ଯାଚିକା ଦାୟର ହୋଇଥିଲା। ଏହି ମାମଲାର ଶୁଣାଣି ଆଜି ସୁରତ ସେସନ କୋର୍ଟରେ ସମାପ୍ତ ହେବା ସହ କୋର୍ଟ ଏହାର ନିଷ୍ପତ୍ତି ଆସନ୍ତା 20 ତାରିଖରେ ନେବେ। 20 ତାରିଖରେ ରାହୁଲଙ୍କ ଭବିଷ୍ୟତ କ'ଣ ହେବ, ତାହା ସ୍ପଷ୍ଟ ହୋଇଯିବ। ରାହୁଲ 2 ବର୍ଷ ଜେଲ ଦଣ୍ଡ ଭୋଗିବେ କି ଛାଡ଼ ପାଇବେ, ତାହା ଆଉ 7 ଦିନ ପରେ ଜଣାପଡ଼ିବ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରୁଛନ୍ତି। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଜାତୀୟ ଶିକ୍ଷାନୀତି NPI 2020 ଅନୁସାରେ ପଦକ୍ଷେପ ନିଆଯାଇଛି। ତେବେ ଉଚ୍ଚଶିକ୍ଷାରେ ମଡେଲ ୟୁଇ ପାଠ୍ୟକ୍ରମ ଲାଗୁ ହେବା ନେଇ ପୂର୍ବରୁ ପରିକଳ୍ପନା କରାଯାଇଥିଲା। ତେଣୁ ନୂଆ ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମକୁ ସାମିଲ କରିବା ପାଇଁ ରାଜ୍ୟ ଉଚ୍ଚ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଉଚ୍ଚ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଯୁକ୍ତ 3 କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପାଠ୍ୟକ୍ରମରେ 20ଟି ନୂଆ ଇଲେକ୍ଟିଭ୍ ଓ 10ଟି ଦକ୍ଷତା ବିକାଶ କୋର୍ସକୁ ସାମିଲ କରିବା ନେଇ ବିଚାର କରାଯାଇଛି। ଏହି ପାଠ୍ୟକ୍ରମକୁ ସାମିଲ କରିବା ଫଳରେ ଛାତ୍ରଛାତ୍ରୀମାନେ ନିଯୁକ୍ତି କ୍ଷେତ୍ରରେ ଅଧିକ ଦକ୍ଷ ହେବା ସହ ସେମାନେ ଏକାଧିକ ବିଷୟ ଚୟନ କରିବାର ସୁଯୋଗ ପାଇପାରିବେ। ମେନ ପେପର ସହିତ ଇଲେକ୍ଟିଭରେ ଦକ୍ଷତା ବିକାଶ କୋର୍ସ ଓ ମୂଲ୍ୟଯୁକ୍ତ ଶିକ୍ଷାକୁ ସାମିଲ କରିବା ଫଳରେ ପିଲାମାନେ ପୂର୍ବାପେକ୍ଷା ଅଧିକ ଉପକୃତ ହୋଇପାରିବେ। ପିଲାମାନେ କିପରି ଗବେଷଣାମୁଖୀ ହୋଇପାରିବେ, ତା ଉପରେ ପରିଷଦ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ତେବେ ମୂଲ୍ୟଯୁକ୍ତ ଶିକ୍ଷାର ବିଷୟଗୁଡ଼ିକ ମଧ୍ୟରେ ପରିବେଶ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ରହିଥିବା ବେଳେ ଦକ୍ଷତା ବିକାଶ course reasoning, data handling, computer 3D graphics ଆଦି ରହିଛି। ଏହି ଅଭିନବ ପ୍ରୟାସ ଫଳରେ ଏକାଧିକ ବିଷୟରେ ଛାତ୍ରଛାତ୍ରୀଙ୍କ ଜ୍ଞାନ ବୃଦ୍ଧି ହେବା ସହ ସେମାନଙ୍କ ଭବିଷ୍ୟତ ବେଶ୍ ଉଜ୍ଜଳ ହୋଇପାରିବ ବୋଲି କୁହାଯାଇଛି।